ବହୁଦିନ ପୂର୍ବେ ପକ୍ଷୀପୁର ଜଙ୍ଗଲରେ ଗୋଟେ ଟୁନା ଚଢ଼େଇ ରହୁଥିଲା। ସେ ତାର ଅଣ୍ଡାର ଦୋକାନ ଦେଇଥିଲା। ଠିକ୍ ତା ଦୋକାନ ପାଖରେ ଜଗୁଆ କାଉ ବି ଅଣ୍ଡା ଦୋକାନ ଦେଇଥିଲା। ଟୁନାର ଅଣ୍ଡା ଦୋକାନ ବହୁତ ଭଲ ଚାଲିଥିଲା, କାହିଁକି ନା ତା ଘରେ ସେ କୁକୁଡ଼ା ରଖି ଦେଶୀ ଅଣ୍ଡା ସମସ୍ତଙ୍କୁ ବିକ୍ରି କରୁଥିଲା। ଜଗୁଆ ବାହାରୁ ଅଣ୍ଡା ଆଣି ବିକ୍ରି କରୁଥିବାରୁ ଚଢ଼େଇମାନେ ଜଗୁଆର ଅଣ୍ଡାକୁ ପସନ୍ଦ କରୁନଥିଲେ। ଗୋଟେ ଦିନ ଗରି କାଉ ଆସି ଜଗୁଆ ଦୋକାନରେ ପହଞ୍ଚିଯାଏ।
ଆଗ ସକାଳୁ ସକାଳୁ ତ ଭଲ କି ଗେମ୍ଫି ଦେଇ ଆସିଲ, ଆଉ ଆସିକି ଏଇଠି କଣ ଖୁଣ୍ଟ ଭଳିଆ ବସିଛ? ଦେଖୁନ, ସେ ଟୁନାର ଅଣ୍ଡା ଦୋକାନ କେତେ ଭଲ ଚାଲିଛି। ତମ ମୁଣ୍ଡରେ ନା ଟିକେ ହେଲେ ବୁଦ୍ଧି ନାହିଁ।
ମୁଁ ଆଉ କଣଟା କରିପାରିବି? ସମସ୍ତେ ତ ସେଇ ଦେଶୀ ଅଣ୍ଡା ପଛରେ ଯାଉଛନ୍ତି। ମୁଁ ବାହାରୁ ଅଣ୍ଡା ଆଣି ବିକ୍ରି କରୁଛି କହି ଏ ଚଢ଼େଇମାନେ ଜମାରୁ ମୋ ଅଣ୍ଡାକୁ ପସନ୍ଦ କରୁନାହାନ୍ତି।
ଅହା, କି ବେଳାରେ ଯେ ତମକୁ ବାହା ହେଲି, ତମ ମୁଣ୍ଡରେ ତ ଟିକେ ହେଲେ ବୁଦ୍ଧି ନାହିଁ, ଖାଲି ଗୋବର ଗୁଡା ଭର୍ତ୍ତି ହେଇଛି। ଆରେ, ଆମ ପାଖରେ କୁକୁଡ଼ା ନାହାନ୍ତି କହିସ ନା ଆମର ଦେଶୀ ଅଣ୍ଡା ନାହିଁ। ହେଲେ ଯାହା ପାଖରେ କୁକୁଡ଼ା ଅଛନ୍ତି ଆଉ ଅଣ୍ଡା ଦଉଛନ୍ତି, ଯଦି ଆମେ ସେ କୁକୁଡ଼ାକୁ ରାତିରେ ଚୋରି କରି ନିଅନ୍ତେ କେତେ ଭଲ ହୁଅନ୍ତା। ଏ ଟୁନା ଚଢ଼େଇ ଆଉ ଜମାରୁ ଅଣ୍ଡା ବିକ୍ରି କରିପାରନ୍ତାନି, ଆମର ବହୁତ ସାରା ଅଣ୍ଡା ବିକ୍ରି ହୁଅନ୍ତା।
ଯାହା କୁହ ଗରି, ଏ ଘର ଭଙ୍ଗା ଆଉ ଚୋରି କରା ବୁଦ୍ଧିରେ ନା ତମକୁ କେହି ଟପି ପାରିବେନି। ଠିକ ଅଛି, ଆଜି ରାତିରେ ଆମେ ସେ କୁକୁଡ଼ା ମାନଙ୍କୁ ଚୋରି କରିନେବା।
ଦେଖୁ ଦେଖୁ ଜଙ୍ଗଲରେ ରାତି ମାଡ଼ି ଆସେ। ଆଉ ଯେମିତି ରାତି ହେଇଛି, ଗରି ଆଉ ଜଗୁଆ ଟୁନା ଘରକୁ ବାହାରି ଯାଆନ୍ତି। ସେମାନେ ରାତିରେ ଟୁନାର କୁକୁଡ଼ା ତିନିଟାକୁ ଚରେଇ ନିଅନ୍ତି। ସକାଳୁ ଉଠି ଟୁନି ଯାଏ କୁକୁଡ଼ାମାନଙ୍କର ଅଣ୍ଡା ଆଣିବାକୁ। ହେଲେ ଦେଖେ ତ ସେଇଠି ତାଙ୍କର କୁକୁଡ଼ା ଆଉ ନାହାନ୍ତି।
ହେ ଭଗବାନ, ଏ କଣ ହେଲା? ଆମ କୁକୁଡ଼ା ଗୁଡ଼ା କୁଆଡ଼େ ଗଲେ? ରାତିରେ ତ ମୁଁ ସେମାନଙ୍କୁ ଘରେ ଭର୍ତ୍ତି କରିଥିଲି, ତାଙ୍କ ଅଣ୍ଡା ବି ନାହିଁ। କାଳେ କିଏ ଚୋରି କରି ନେଇଗଲା। ଯାଇ ଏଇ କଥାଟା ଟୁନାକୁ ଜଣେଇ ଦିଏ।
ପାର ଚଢ଼େଇ ବହୁତ ମନ ଦୁଃଖରେ ସେଇ କୁକୁଡ଼ା ଘରୁ ବାହାରି ଘରକୁ ପଳେଇ ଆସେ। ଏପଟେ ଟୁନା ଆଉ ତା ମା ଅଣ୍ଡା ପାଇଁ ଜଗିଥାନ୍ତି। ପାର ଖାଲି ହାତରେ ଆସି ଟୁନା ପାଖରେ ପହଞ୍ଚେ।
ଏ କଣ ପାର, ତମେ ତ ଯାଇଥିଲ ଅଣ୍ଡା ଆଣିବାକୁ, ହେଲେ ଖାଲି ହାତରେ ଆସିଲ? ମତେ ଡେରି ହଉଛି, ମୁଁ ଜଲ୍ଦି ଦୋକାନକୁ ଯିବି।
ଆମ କୁକୁଡ଼ା ମାନେ ଆଉ କୁକୁଡ଼ା ଘରେ ନାହାନ୍ତି। ଗତକାଲି ରାତିରେ ସେମାନଙ୍କୁ କିଏ ଚୋରି କରି ନେଇଛି।
ସେଇ କୁକୁଡ଼ା ମାନଙ୍କ ଅଣ୍ଡା ପାଇଁ ହିଁ ତ ଆମ ଘର ଚଳୁଥିଲା। ଏବେ ଆମର କୁକୁଡ଼ା ନାହାନ୍ତି, ହେଲେ ଘର କେମିତି ଚଳିବ?
ବାପା ଟୁନା, ମତେ କାହିଁ ଲାଗୁଛି ଏ ଜଗୁଆ ଆଉ ଗରି ନା ତତେ ଈର୍ଷା କରି ଆମ କୁକୁଡ଼ା ତକ ଚରେଇ ନେଇଛନ୍ତି। ମା, ଯିଏ ବି ଚୋରି କରେ ନା, କେହି କାହା ପାଖରୁ ଚୋରି କରି ବଡ଼ ଲୋକ ହୁଏନି। ସେ ନିହାତି ଭାବେ ୟାର ଦିନେ ନା ଦିନେ ଦଣ୍ଡ ପାଇବ।
ତମେ ଠିକ କହୁଛ। ସେ ଜଗୁଆ ଚୋରି କରିଥିଲେ ବି ନା ଜମାରୁ ମାନିବନି। ଆଉ ଏମିତିରେ ବି ସେମାନେ ବଦମାସ ଗୁଡା। ରାତି ଅନ୍ଧାର କେତେବେଳେ ଆସିଲା ବେଳେ କଣ କରିବେ ଭଗବାନଙ୍କୁ ଜଣା। ସେମାନଙ୍କୁ କିଛି କହିହେବନି।
ମୁଁ କଣ କହୁଥିଲି କି, ମୋ ବାପ ଘରେ ଭଲ କୁକୁଡ଼ା ବିହନ ଅଛନ୍ତି। ଯଦି ଆମେ ଯାଇ ସେଇଠୁ ଦିଟା କୁକୁଡ଼ା ଧରି ଆସନ୍ତେ, ତାପରେ ଅଣ୍ଡା ବିକ୍ରି କରନ୍ତେ, ଭଲ ହୁଅନ୍ତା। ନା ବୋହୂ, ଏଇଟା ଭଲ କଥା ନୁହଁ। ତୋ ବାପ ଘରୁ ଯାଇ କୁକୁଡ଼ା ଆଣିଲେ ବାକି ଚଢ଼େଇ ମାନେ ଆମକୁ କଣ ଭଲ କହିବେ? ମା, ଆପଣ ଜମାରୁ ଚିନ୍ତା କରନ୍ତୁନି। ଦେଖନ୍ତୁ, ଯେମିତି ହେଲେ ଆମେ ବଜାରରୁ ବି କୁକୁଡ଼ା କିଣିଥାନ୍ତେ। ସେଇ ପଇସା ଯଦି ମୋ ବାପ ଘରେ ଦେଇ କୁକୁଡ଼ା ଆଣିବା, କୌଣସି ଚଢ଼େଇ ଆଉ ଆମକୁ ଆଙ୍ଗୁଠି ଉଠେଇ କହିପାରିବେନି। ଡେରି ହେଇଯିବ ମା, ଚାଲ ଜଲ୍ଦି ଯିବା।
ପାର ଚଢ଼େଇ ତା ଶାଶୁ ସହିତ ନିଜ ବାପ ଘରକୁ ଯିବାକୁ ବାହାରେ। ଯାଉ ଯାଉ ରାସ୍ତାରେ ଥକିଯିବାରୁ ସେମାନେ ଯାଇ ଗୋଟେ ଗଛ ତଳେ ଆଶ୍ରୟ ନିଅନ୍ତି। ସେମାନଙ୍କୁ ଜମାରୁ ଜଣା ନଥାଏ ଯେ ସେଇଟା ଗୋଟେ କୁହୁକ ଗଛ ଥାଏ।
ଆରେ ମାଉସୀ, ଏ ଟାଣ ଖରାଟାରେ ଆସି ପଡ଼ିଆ ମଝିରେ କାହିଁ ବସିଲ? ଗଛ ମୂଳ ଦେଖି ବସିଲନି।
ଆରେ ବାପା, କିଏ ତୁ? ତୋ ଆଖି ନା କାଚ ଗୋଲି ଗୋଡା? ଆମେ ପରା ଗଛ ତଳେ ବସିଛୁ, ତତେ କଣ ଦେଖା ଯାଉନି କେଉଁଠି ଆମେ ପଡ଼ିଆ ମଝିରେ ବସିଛୁ? କହିଲୁ ଦେଖି।
ମୁଁ କୁହୁକ ଗଛ କହୁଛି, ମତେ କେହି ହେଲେ ଦେଖିପାରନ୍ତିନି। ଯେଉଁମାନେ ଦୁଃଖରେ ଥାଆନ୍ତି, କେବଳ ସେମାନେ ହିଁ ମତେ ଦେଖିପାରନ୍ତି। ତା ମାନେ ତମେମାନେ ବହୁତ ମନ ଦୁଃଖରେ ଅଛ, ସେଇଥିପାଇଁ ମତେ ଦେଖିପାରିଲ।
ପାର ଚଢ଼େଇ ସେ କୁହୁକ ଗଛକୁ ନିଜ ଦୁଃଖ କାହାଣୀ କୁହେ। କୁହୁକ ଗଛ ପାରକୁ ଗୋଟେ ଯାଦୁଇ ମୁଣି ଦିଏ।
ଏଇ ମୁଣି ଭିତରେ କିଛି କୁହୁକ ମଞ୍ଜି ଅଛି। ଯଦି ତମେ ଏ ମଞ୍ଜିରୁ ନେଇ ଦିଟା ଲଗେଇଦେବ, ତମ ଗଛରେ ଅଣ୍ଡା ଫଳିବ। କେବଳ ଦିଟା ମଞ୍ଜି ହିଁ ଲଗେଇବାର ଅଛି, ତାଠୁ ଅଧିକା ଜମାରୁ ଲଗେଇବନି।
ବାପାରେ, ଏ ବୁଢୀ ମାଉସୀ ସହିତ କଣ ଥଟ୍ଟା ଖେଳୁଛୁ? ମୋର ତ ଆଖି କାନ ଉଠିଲା ଦିନରୁ ମୁଁ ଏ ଅଣ୍ଡା ଗଛ ଦେଖି ନାହିଁ କି ଶୁଣି ନାହିଁ। ଏମିତି ମୋ ସାଙ୍ଗରେ ଥଟ୍ଟା ଖେଳେନି।
ମାଉସୀ, ଭୁଲି ଯାଅନି, ମୁଁ ଗୋଟେ କୁହୁକ ଗଛ।
ପାର ଚଢ଼େଇ ଆଉ ତା ଶାଶୁ କୁହୁକ ଗଛକୁ ଧନ୍ୟବାଦ ଜଣେଇ ଘରକୁ ପଳେଇ ଆସନ୍ତି। କିଛି ସମୟ ପରେ ଟୁନା ବି ଆସି ଘରେ ପହଞ୍ଚିଯାଏ।
ଆରେ, ତମେ ତ କୁକୁଡ଼ା ଆଣିବାକୁ ଯାଇଥିଲ, ହେଲେ ଏ ରଙ୍ଗ ବେରଙ୍ଗର ମୁଣି ଧରି କୁଆଡୁ ଆସିଲ? ଏ ମୁଣିରେ କଣ ଅଛି?
ଏ ମୁଣି ଭିତରେ ଅଣ୍ଡା ଗଛର ମଞ୍ଜି ଅଛି। ଆମେ ଏଇଥିରୁ ଦିଟା ଲଗେଇଦେଲେ ଅଣ୍ଡା ଫଳିବ।
ଅଣ୍ଡା ଯଦି ସବୁ ଗଛରେ ଫଳନ୍ତା ନା, ଘରେ ଆଉ କେହି କୁକୁଡ଼ା ପାଳନ୍ତେନି।
ଟୁନାର ମା ଟୁନାକୁ ସେ କୁହୁକ ଗଛ ବିଷୟରେ କୁହନ୍ତି।
ଶୁଣିଛ, ରାତିକୁ କେବଳ ଦିଟା ମଞ୍ଜି ହିଁ ଲଗେଇବାକୁ କହିଛନ୍ତି, ତାଠାରୁ ଅଧିକ ମଞ୍ଜି ଲଗେଇବାକୁ ମନା କରିଛନ୍ତି।
ଠିକ ଅଛି, ଏବେ ତ ସଞ୍ଜ ହେଇ ଆସିଲାଣି, ଆଉ ଟିକେ ପରେ ରାତି ହେଇଯିବ। ରାତି ହେଇଗଲେ ଆମେ ମଞ୍ଜି ଦିଟା ଲଗେଇଦେବା।
ଦେଖୁ ଦେଖୁ ଦିନ ସରି ରାତି ମାଡ଼ି ଆସେ। ଆଉ ଯେମିତି ରାତି ହେଇଛି, ଟୁନା ଯାଇ ବାହାରେ କୋଦାଳରେ ମାଟି କୋଡ଼ିବାକୁ ଲାଗେ। ମାଟି କୋଡ଼ି ସାରି ଦିଟା ମଞ୍ଜି ପୋତି ଦିଏ। ସକାଳୁ ଟୁନା ଆଉ ପାର ଆସି ଦେଖନ୍ତି ତ ଦିଟା ଗଛରେ ବହୁତ ସାରା ଅଣ୍ଡା ଫଳିଛି। ସେମାନେ ଅଣ୍ଡା ତକ ବହୁତ ଯତ୍ନରେ ତୋଳିବାକୁ ଲାଗନ୍ତି। ସେଇଠୁ ଟୁନା ତା ଦୋକାନରେ ନେଇ ପୁଣି ଥରେ ଅଣ୍ଡା ବିକ୍ରି କରିବା ଆରମ୍ଭ କରେ। ଗୋଟେ ଦିନ ଗରିକାଉ ଟୁନାର ଅଣ୍ଡା ଗଛକୁ ଦେଖିନିଏ। ସେ ଚୁପକି ଯାଇ ଟୁନାର ଘରେ ସେ ମୁଣିକୁ ଚରେଇ ନିଏ। ଗରି ସେ କୁହୁକ ମୁଣିକୁ ନେଇ ନିଜ ଘରକୁ ଚାଲିଯାଏ ଆଉ ଜଗୁଆ ଫେରିବା ବାଟକୁ ଅନେଇ ବସେ। କିଛି ସମୟ ପରେ ଆସି ଜଗୁଆ ସେଇଠି ପହଞ୍ଚିଯାଏ।
ତମେ ଜାଣିଛ, ଟୁନା ପାଖରେ ନା ଅଣ୍ଡା ଗଛ ଅଛି, ଆଉ ଏଇ ସବୁ ହେଲା ତାର ମଞ୍ଜି। ମୁଁ ତ କହୁଛି, ଗୋଟେ ମୁଠା ନେଇ ଆମର ବାହାରେ ବିଞ୍ଚି ଦିଅ, ଦେଖିବ ଆମର ବି କେତେ ଅଣ୍ଡା ଗଛ ହବ।
ଜଗୁଆ କାଉ ଅତି ଲୋଭ କରି ମୁଠେ ଜାଗାରେ ଦି ମୁଠା ମଞ୍ଜି ବାହାର କରେ ଆଉ ତାକୁ ନେଇ ଘର ବାହାରେ ଲଗେଇ ଦିଏ। ସକାଳୁ ଉଠି ଗରି ଆଉ ଜଗୁଆ ଦେଖନ୍ତି ତ ସେମାନେ ଅଣ୍ଡା ଭିତରେ ପୋତି ହେଇ ଯାଇଛନ୍ତି।
ବେଶୀ ପରା ବଡ ବୁଦ୍ଧିଆ ଦେଖେଇ ହଉଥିଲ। ମୁଁ କହୁଥିଲି ନା ଗୋଟେ ମୁଠା ନେଇକି ଲଗାଅ, ଦେଖିଲ ଦି ମୁଠା ଲଗେଇଦେଲ। ଏଥର ଏଇ ଅଣ୍ଡାରେ ହିଁ ଆମେ ଚାପି ହେଇ ମରିଯିବା। ମୁଁ ତ ଜମାରୁ ହଲି ବି ପାରୁନି।
ତମର ପାପ ବୁଦ୍ଧିର ନା ଦଣ୍ଡ ଆମକୁ ମିଳୁଛି। ତମରି କଥାରେ ପଡ଼ି ପ୍ରଥମେ ତ ଟୁନାର କୁକୁଡ଼ା ସବୁକୁ ଚୋରି କଲି, ଏଥର ତମ କଥାରେ ପଡ଼ି ଏ ଅଣ୍ଡା ଗଛ ଲଗେଇଲି। ଭଗବାନ ସେଇ ଅଣ୍ଡା ଦ୍ୱାରା ହିଁ ଆମର ଜୀବନ ନେବେ।
ଗରି ଆଉ ଜଗୁଆ ସେଇ ଅଣ୍ଡା ତଳେ ଚାପି ହେଇ ମରିଯାଆନ୍ତି। ସେପଟେ ଟୁନାର ଅଣ୍ଡା ଦୋକାନ ବହୁତ ଭଲ ଭାବେ ଚାଲେ।